ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ନିରୁ ସ୍ୱାଗତ କରୁଛି ଆପଣମାନକେ ମୋର ଚ୍ୟାନେଲକେ। ମୋର ଚ୍ୟାନେଲର ନାଁ ହେଲା ଓଡ଼ିଶା ବ୍ଲଗର ଉପାସନା। ଆଉ କେନ୍ତା ଅଛନ୍ ଆପଣମାନେ? ମୁଇଁ ବହୁତ ବଢ଼ିଆ ଅଛେ। ଆଶା କରୁଛି ଆପଣମାନେ ବି ସମସ୍ତେ ବହୁତ ବଢ଼ିଆ ଥିବେ ବୋଲି। ତ ଆଜି ହେଇଗଲାନ ରବିବାର, 11:30 ବାଜବା ଉପରେ ଅଛି। ଆଉ ଟିଫିନ୍ ଟୁଫାନ୍ ଆମେ ନାସ୍ତା ନୁସ୍ତି ସବୁ ଖାଇସାରିଲୁନ। କାଣା ବନେଇଥିଲି? ହଁ, ଚୋକେଲ ବନେଇଥିଲି। ଚୋକେଲ ବୋଲସନ୍ ନା କଳାହାଣ୍ଡି ଭାଷାରେ। ଅଟା ଚୋକେଲ ବନେଇ ଦେଇଥିଲି ଆଉ ସୁଜି ଉପମା ଟିକେ ବନେଇଥିଲି। ଆଉ ଦେଖନ୍ ମୋର୍ ବିନିକେ, ଏବେ ଜଷ୍ଟ ଗାଧଲା ଆଉ ସେ ମୋର୍ ପାଖରେ ବସିଛେ। ହାଇ କରିଦେ ଟିକେ। ତଲେ ହାଇ କରୁଛି ଯେ ଉପରେ ଟିକେ ହାଇ କର ନା। କହି କହିକି ଟିକେ ହାଇ କଲେ ହେତା ନାଇଁ।
ହାଇ।
ଆଉ 11:30 ହେବା ଉପରେ ଅଛି ବୋଲି କହିଲି ଯେ, ତ ନାସ୍ତା ଗୁସ୍ତା ସବୁ ଖାଇସାରିଲୁ। ଧୁଆ ପୋଛା ବି ନେଇ କରବାର୍ ତା, ବର୍ତନ ଗିର୍ତନ ନାସ୍ତା ଖାଇଲା ବର୍ତନ ହେ ସାଙ୍ଗରେ ପଡ଼ିଛେ। ଆଉ ଲଞ୍ଚ ଲାଗି କାଣା ବନେଇମୁ? ହଁ, ମଟନ୍ ବନେଇମୁ। ମଟନ୍ ବିରିୟାନୀ ବନେଇବାର ଥିଲା, କିନ୍ତୁ ବିରିୟାନୀ ବନେଇବାର ଚାଉଳ ଗୋଟେ ସେପାରେଟ୍ ଅଛି, ଯେନ୍ଟାକି ଦେଖିନିଅନ୍ ଆପଣମାନେ। ଏଇଟା ବିରିୟାନୀ ଚାଉଳ, ବିରିୟାନୀ ମିକ୍ସ ହେ। ତ ସବୁ ମସଲା, ତେଲ ମସଲା ସବୁ କିଛି ଇନ ମିକ୍ସ ଥିସି। କାଣା ସବୁ ଦେଇଛେ ସବୁ। ହଁ, ରାଇସ୍, ହଳଦୀ ପାଉଡ଼ର, ଏଡିବଲ୍ ଅଏଲ୍, କ୍ଲୋଭ୍, ଇଲାଇଚି, aniseeds, ପ୍ଲାଇଟ୍, cassia, nutmeg, mace, blade, black pepper powder, ଜିରା ପାଉଡ଼ର, ଧନିଆ ପାଉଡ଼ର, କସୁରୀ ମେଥି, ବେ ଲିଫ୍, ସୋୟା ବଡ଼ି, ହଁ, ମରାଠୀ ମୁଗା, ସାଫ୍ରନ୍, ଫେନୁଗ୍ରିକ୍, ଗାର୍ଲିକ୍, ଏତ୍କି ଜିନିଷ୍ ମିଶିଛେ ଇନ ଆଉ ମିକ୍ସ ହେଇଛେ ନା ସବୁ। ତ ଏଇଟା କିଛି ନେଇ, ଖାଲି ପାଣି ଟିକେ ତାର ହିସାବରେ ଯେତେ 2 ଡବା ଯଦି ରାନ୍ଧବେ ବୋଲେ ନା, 4 ଡବା ପାଣି ଦେଇକରି ବସେଇଦେବେ। ପାଣି ସାଙ୍ଗେ ମିକ୍ସ କରି ନେଇ ବସାବାର ଅଛି। ଫାଷ୍ଟ ପାଣି ବସେଇ ଦେଇକରି ତାପରେ ପାଣି ଉଖଲି ଗଲେ ଏଇଟାକେ ପକେଇଦେବେ। ଯେନ୍ ଉଷୁନା ଚାଉଳ ଭାତ ଯେନ୍ତା ରାନ୍ଧସନ୍ ଗାଁ ବାଟେ, ହେନ୍ତା କରିକିରି ରାନ୍ଧବାର୍ ଲାଗି ପଡ଼ବା। ବାସ୍ ଗାଲବାଟା ନେଇ ସେ ଯେତ୍କି ପାଣି ନେ ଏଇଟା ଡାଲି ଦେଇଥିଲେ, ମାନେ ମୁଁ କହିଲି ନା, ସେ ହିସାବରେ ମେଜରମେଣ୍ଟ କରିକିରି ଡାଲିଦେଲେ ସେଇଟା ତାର ଆପନେ ଆପ୍ ହେଇଯିବା। ଏଇଟା ବନାବି, ଫିର୍ ମଟନ୍ କରି ସେପାରେଟ୍ ବନାବି ବୋଲିକିରି ଭାବୁଛେ। କାହିଁକି ବୋଲେ ମୋର୍ ବିନି ଟିକେ ଚିକେନ୍ ମଟନ୍ ନେଇ ଖାଏ ନା, ସେ ଟିକେ ବ୍ରାହ୍ମଣ ଲୋକ ହେ ନା, ହେଥିଲାଗି। ସେଟା ବନାବି, ସେପାରେଟ୍ ସେପାରେଟ୍ ବନାବି ବୋଲିକିରି ଭାବୁଛେ। କାହିଁକି ବୋଲେ ଇନ ବହୁତ ମସଲା ବହୁତ ମିକ୍ସ ଥିସି ନା, ଗରମ ମସଲା ଖୁବ୍ ମିକ୍ସ ଥିସି ଆଉ ବଡି ବି ଜଲ୍ଦି ହିଟ୍ ହେଇଯାଏସି। ସେଥିଲାଗି ସେପାରେଟ୍ ସିମ୍ପଲ୍ ମାମୁଲି ରାଇସ୍ ଯେନ୍ଟା ହେଟା ବି ସେପାରେଟ୍ ବନେଇଛେ, ହେଟା ମିକ୍ସ କରିକି ଖାଇଲେ ବି ଚଳବା। ନାଇଁ ତ ଖାଲି ବିରିୟାନୀ ସାଙ୍ଗେ ମଟନ୍ ସବଜି ବନେଇକି ମାନେ ମିକ୍ସ କରି ଖାଇଲେ ବି ଚଲବା। ଠିକ୍ ଅଛେ, 11:30 ହେଇଗଲା। କଥା ହଉ ହଉ ମୁଇଁ ଯାଉଛେ ବନେଇବି ଏଇଟା, ଆପଣମାନଙ୍କର ସାଙ୍ଗେ ସେୟାର କରସି ବୋଲିକିରି ଭାବିଲି, ଟିକେ ଭେଟ ହେସି ବୋଲିକିରି ଭାବିଲି। ଠିକ୍ ଅଛି, ମୁଇଁ ଯାଉଛେ ବନାବି, ତାରପରେ ଆପଣମାନଙ୍କର ସାଙ୍ଗେ ଭେଟ ହଉଛେ। ଆଉ ଫ୍ରେଣ୍ଡ, ଏଇଟା କିଚେନ୍ ରୁମ୍କେ ଆସିଗଲିନ। ଆଉ ଦେଖନ୍, ସେ ଚାଉଲକେ ଏଇଟା ମାପି କରି ମୁଇଁ ରଖ୍ବି, ମାନେ ରାନ୍ଧବି। ତ ଏଇଟା ପାନି ବସେଇ ଦେଇଛେ ନା ଉଖର ଲାଗି। ଆଉ ଏଇଟା 2 ଗ୍ଲାସ୍ ଥିସି। ଗଲା ଥରେ ଗୋଟେ ପକେଟ୍ ର ବନେଇଥିଲି ଯେ ସେଟା 3 ଗ୍ଲାସ୍ ଥିଲା, ଆଉ ଇନ 2 ଗ୍ଲାସ୍ ଅଧା ଅଛେ। ଦେଖନ୍, ଖାଲି ସେ ତେଜ ପତ୍ର ଖୁବ୍ ଅଛି ନା, ଆଉ ବଡ଼ ବଡ଼ ଇଲାଇଚି ଅଛି। ଫିର୍ ମିଲମିକର ପ୍ୟାକେଟ୍ ଗୋଟେ ଦେଇଛେ, ଛୋଟିଆ ମିଲମିକର ପକେଟ୍ ଗୋଟେ ହେନ ମିକ୍ସ କରବା ଲାଗି ଦେଇଥିଲା ଆକ୍ଚୁଆଲି। ତ ମୁଇଁ ମିକ୍ସ ନାଇଁ କରିନା, ମୋତେ ଭଲ୍ ନାଇଁ ଲାଗେ, ହେଥିଲାଗି ମିକ୍ସ ନାଇଁ କରିନା। ମିଲମିକରଟା ପକେଇକିରି ଖାଇଲେ ହେତ୍କି ଖାସ୍ ନାଇଁ ଲାଗେ। ବାସ୍ ହେଇଗଲା ତାକୁ। ଆଉ ଏଇଟା ଧୁଆ ପୋଛା ନାଇଁ ଲାଗେ ନା, ଏଇଟା ସବୁ ମସଲା ତେଲ ସବୁ ମିକ୍ସ ଥିସି ନା କେନ୍ତା, ହେଥିଲାଗି ଡାଇରେକ୍ଟ ଏଇଟା ସେ ପାନି ଯେନ୍ ଫୁଟୁଥିବା ହେ ପାନିରେ ପକେଇଦେବାର ଅଛି। ପାନିକେ ମାପିକିରି ମୁଇଁ ପକେଇଛେ ନା, ଏଟା 6 ଗ୍ଲାସ୍ ପାନି ପକେଇଛେ। ଆଉ ଏଇଟା 2 ଗ୍ଲାସ୍ ଅଧା ଚାଉଳ। ଏଇଟା ଇନଷ୍ଟାଣ୍ଟ ବିରିୟାନୀ ବଲସନ୍ ନା, ହେଇ ଟାଇପ୍ର ଏ। କେନ୍ ଆଡ଼େ ଯାଉଥିବେ ଯଦି ଧରନ୍ ବହୁତ କାମ ଥିବା ମାନେ ଏଇଟା ଧୋଇ ଧୁଆ ଧୋଇବାଟା ତ ନେଇ ସିନା, ପାଣି ଗରମ କରିଦେବେ, ବସେଇଦେବେ, ବାସ୍ ହେଇଗଲା। କେନ୍ ତରକାରୀ ପତ୍ର କି କେନ୍ ହଏ ଡାଲି ଫାଲି ଟିକେ ବନେଇ ଦେଇକରି ଖାଇଦେଲେ ବି ଚଳବା, ଭଲ୍ ଲାଗଲା। ବାକି ଗରମ ମସଲା ଖୁବ୍ ଲାଗିଥିସି କେନ୍ତା ଟିକେ ତାର୍ କଲର୍ ଟିକେ ଦୁସରା ଆସ୍ସି।
ସେ ବଡ଼ ଇଲାଇଚି ଥିଲା, ସେଟାକେ ସେନ ମିକ୍ସ କରବାର୍ ଲାଗି ଖୋଲି ଖୋଲି କରି ତାର୍ ମଞ୍ଜିକେ ମିକ୍ସ କରିଦେଲି ନା, ଆଉ ସେ ଛାଲିକେ ନେଇ ମିଶେଇନା ମୁଇଁ। ଭଲ୍ ବି ନାଇଁ ଲାଗେ ହେତେ ବଡ଼ ଇଲାଇଚି ମତେ। ବାସ୍, ହେଇଗଲା। ବାସ୍, ଏଟା ପାଏନ୍ ଉଖଲି ଗଲାନ, ତ ହେନ ଏଇଟା ସବୁ ପକେଇଦେମି। ତାପରେ ସେ ଅଟୋମେଟିକ୍ ହେଇଯିବା ନା, ମାନେ ଉଖଲି ଆସ୍ବା। ଆଉ ଏଇଟା ତ ଗାଲବା ଲାଗି ନାଇଁ ପଡ଼େ ନା କେନ୍ତା। ଭାତ ଫୁଟିଗଲା ମାନେ ଟିକେ ଟିକେ ମଝି ମଝିରେ ଚେକ୍ କରବା ଲାଗି ପଡ଼୍ସି। ଏଇଟା ରାଇସ୍ କୁକର୍ରେ ବସାଲେ ବହୁତ ବଢ଼ିଆ ହେସି ନା, ନାଇଁ ତ ପ୍ରେସର୍ କୁକର୍ରେ କରିଦେଲେ ବି ଭଲ୍ ହେସି, କିନ୍ତୁ ମୁଇଁ ଏଇ ଛୋଟିଆ ଡେକ୍ଚିନେ କରିଦଉଛେଁ। ତାପରେ ଏଇଟା ହେଇ ସାଇଡ଼୍ନେ ବସେଇଦେଲି ସେ ଭାତ୍କେ, ଆଉ କୁକର୍ନେ ମାଂସ କଷାବା ଲାଗି ବୋଲିକିରି ରେଡ଼ି କରିଦଉଛେଁ। ସୋରିଷ ତେଲ ପକେଇଦେଲି। ଆଉ ଇଆଡ଼େ ସୋରିଷ ତେଲ ହିଁ ଖୁବ୍ ଖାଏସନ୍, ମିଠା ତେଲ ଖାଲି ସେ ଛଣାଛୁଣି କରବା ଲାଗି ୟୁଜ୍ କରସନ୍। ଆଉ ସୋରିଷ ତେଲ ମାଛ ମାଂସରେ ଟିକେ ସୋରିଷ ତେଲରେ ହିଁ ବନାଲେ ତାର ଟେଷ୍ଟଟା ଭଲ୍ ଲାଗ୍ସି ଆଉ କଲର୍ ବି ଭଲ୍ ଆଏସି। ତ ତେଜପତର, ଶୁଖା ମିର୍ଚା ସବୁ ପକେଇଦେଲି। ତାରପରେ ଏଇଟା ପିଆଜ ପକେଇଦେମି। ଇଟା ତ ଗୋଟେ ନର୍ମାଲ୍ ମାନେ ସିମ୍ପଲ୍ ଇଏ ଟାଇପ୍ର ବନେଇ ଦଉଛି ମୁଇଁ ହେ ଭାତ ସାଙ୍ଗେ ଖାଇବା ଲାଗି। ଆକ୍ଚୁଆଲି ଭାତରେ ମିକ୍ସ କରିକି କରବାର୍ କଥା, କିନ୍ତୁ ଅଲଗା କଲି, ଅଲଗା ଟାଇପ୍ର ମାନେ ସେପାରେଟ୍ ସେପାରେଟ୍ କରିଦେଲି। ତାରପରେ ଏଇଟା ମୁଇଁ ଅଦା, ଲସୁନ, ପିଆଜ ଆଉ ଗରମ ମସଲା ଯାହା ଅଛି, ଇଲାଇଚି, ଲବଙ୍ଗ, ଗୋଲମିର୍ଚା, ଜିରା, ଧନିଆ ସବୁ ଏଇଟା ମୁଇଁ ପେଷ୍ଟ କରିଦେଇଥିଲି ନା ମିକ୍ସିନେ, ସେଟାକେ ଟିକେ ଭାଜିଦେମା। ଆଉ କୁକର୍ରେ ରାନ୍ଧିଲେ ଟିକେ ଜଲ୍ଦି ହେଇଯାଏସି, ଆଉ ବର୍ତନ ଯେନ୍ କଢ଼େଇ କି ଡେକ୍ଚିନେ ରାନ୍ଧିଲେ ଟିକେ ଲେଟ୍ ହେସି ନା। ଆଉ ଏଇଟା ନୁନ୍, ହଳଦୀ, ମିର୍ଚା ଯାହା ମସଲା ଅଛି ସବୁ ପକେଇଦେମି, ଯେନ୍ତାକି ଭାଜି ହେଇଯିବା ମସଲାଟା। ଡେକ୍ଚି କଢ଼େଇନେ ରାନ୍ଧିଲେ ନା ମଟନ୍ଟା ଟିକେ ଲେଟ୍ ହେସି ନା, ହେଥିଲାଗି କୁକର୍ନେ କରିଦେସି ନା ବୋଲି ଖୁବ୍ ଲେଟ୍ ବି ହେଇଥିଲା ନା ହେଇ ଟାଇମ୍ରେ। ମସଲା ମସଲି ସବୁ ରେଡ଼ି କରୁ କରୁ ଲେଟ୍ ବି ହେଇଗଲା। ତାରପରେ ଏଇଟା ମସଲା ମସଲି ସବୁ ପକେଇଦେଲି, ଗୁଣ୍ଡ ମସଲା ଯାହା ଥିଲା, ହଳଦୀ, ଲୁଣ, ଆଉ ବାକି ତ ସବୁ ଜିରା, ଧନିଆ ସବୁ ବଟା ହେଇଥିଲା ନା। ବାସ୍, ଟିକେ ହେଟା କଷବା ଲାଗି ଛାଡ଼ି ଦେଇଥିଲି, ମାନେ ମସଲାଟା ଯେନ୍ ଇଏ ହେବା। ତାରପରେ ମାଂସ ପକେଇଦେଲି। ତାରପରେ ଏଇଟା ଟିକେ ଘଣ୍ଟା ଘୁଣ୍ଟି କରୁଥିବାର କଥା କଷା ହେବା ଲାଗି। ହିଆଡ଼େ ଭାତକେ ଟିକେ ଚେକ୍ କରବା ଲାଗି ପଡ଼ୁଥିଲା, ନହେଲେ ପୁରା ଟାଣ ଟାଣ ରହିଯିବା ନା, ଯଦି ପାଏନ୍ କମ୍ ହେଇଯିବା ବୋଲେ ଉଖଲୁ ଉଖଲୁ କମ୍ ବି ହେଇଯିବା ନା, ହେଥିର୍ଲାଗି ଟାଣ ହେଇଯାଇଥିବା ବୋଲେ ଯଦି ଦରକାର ବୋଲେ ଗୋଟେ ଗ୍ଲାସ୍ ପାଏନ୍ ବି ଦେଇଦେବେ, ନାଇଁ ତ ହାଫ୍ ଗ୍ଲାସ୍ ପାଏନ୍ ବି ଦେଇଦେବେ, ହେଇଯିବା ସେଟା। ଆଉ ଇଆଡ଼େ ହେଇଗଲା ନ, ଏଇଟା ହେଇ ଆସିଲାନ, ଲଗଭଗ ହେଇ ଆସିଲାନ। କାଣା ଯେ ବୋଲେ କଷେ ମାଂସ ଆକ୍ଚୁଆଲି ଯେତେ କଷାବେ ହେତ୍କି ଟେଷ୍ଟ ହିଁ ଲାଗ୍ସି, ଆଉ ନାଇଁ ତ ପଚ କରସି ନା, ପଜଡ଼ କରସି, ଯେନ୍ ପାଣିଚିଆ ଲାଗ୍ସି ନା। ହେଥିଲାଗି ମସଲାରେ ହିଁ ସିଝିଲେ ମାଂସଟା ଭଲ୍ ଲାଗ୍ସି। ତାପରେ ମଟନ୍ଟା ମସଲାରେ ହେତ୍କି ନେଇ ସିଝେ ନା, ସେ ଟିକେ ଅଧା ସିଝବା ଆର୍ ତାର୍ ପରେ ରହିଯିବା, ଟାଣ୍ ଟାଣ୍ ଥିସି ନା। ଚିକେନ୍ ହେଲେ ଜଲ୍ଦି ସିଝି ଯାଇସି, ମସଲା ଭିତରେ ହିଁ ସିଝି ଯାଇସି ନା, ନୁନ୍ ପକେଇ ଦେଇଥିଲେ। ତ ଏଇଟା ହେଇଗଲା। ତାରପରେ ଟମାଟର କାଟିକିରି ପକେଇଦେମି। କୁକର୍ନେ କରୁଛେ ନା, ହେଥିଲାଗି ଟମାଟର ଜଲ୍ଦି ଦେଇ ଦଉଛେ ନା। ସେ ଟମାଟର ସିଝିବା ଲାଗି ଗୋଟେ 5 ମିନିଟ୍ ଛାଡ଼ିଦେମା। ବାସ୍, ହେଇଗଲା, ଟମାଟର ସିଝିଗଲା। ତାପରେ ଭାତ ବି ଅଲରେଡ଼ି ହେଇସାରିଥିଲା ନା, ହେଥିର୍ଲାଗି ସାଇଡ଼୍ କରିଦେଲି। ଆଉ ଦେଖନ୍ ମଟନ୍ କଷା କେନ୍ତା ଦିଶୁଛେ ଯେ, କ୍ଲିୟର୍ ନାଇଁ ଦିଶୁଥାଇ, କାଁ ଯେ ବୋଲେ କରେଣ୍ଟ ପଲେଇ ଯାଇଥିଲା। ଆଉ ଏଇଟା ମଟନ୍କେ କଷେଇଦେଲି। ତାରପରେ ପାନି ଟିକେ ଡବକେଇ ଦେଇଥିଲି ନା, ସେ ପାନିକେ ଇନ ଗାବି ଦେମା। ଥଣ୍ଡା ପାନି ଗାବିଲେ ଟିକେ ଭଲ୍ ନାଇଁ ଲାଗେ ନା ମାଛ ମାଂସରେ। ଯେକୌଣସି ଆଇଟମ୍ ବନାଲା ବେଲେ ଥଣ୍ଡା ପାଣିରେ ବନାଲେ ଟିକେ ଖାସ୍ ନାଇଁ ଲାଗେ, ମୋତେ ହେନ୍ତା ଲାଗ୍ସି। ଆଉ ସବୁ ଲୋକର ନିଜର ନିଜର ବନେଇବାର ମେଥଡ଼ ଅଲଗା ଅଲଗା ଥିସି ନା, ମୁଁ ଏନ୍ତା କରିକି ହିଁ ବନାସି। ତାପରେ ଏଇଟା ଗୋଟେ 4 ସିଟି ଦେଇଦେଲେ ସେଟା ସିଝିଯିବା ନା। ତାରପରେ ଦେଖନ୍, ମୋର୍ ଭାତ ବି ବଢ଼ିଆ ଆସିଥିଲା ନା, ଭଲ୍ ହେଇକରି ମାନେ ବେଶୀ ବି ଗିଲା ନାଇଁ ହେଇଥାଇ କି ବେଶୀ ଟାଇଟ୍ ବି ନାଇଁ ଥାଇ, ମିଡ଼ିୟମ୍ ହେଇଥିଲା, ଖାଇବା ଲାୟକ ଥିଲା। ଆଉ ହେବାଟେ ମାଂସକେ ବି ମୁଇଁ ଉତରେଇ ଦେଇଥିଲି, ମାନେ ଉତରେଇ ନେଇଥାଇ, ଗ୍ୟାସ୍ ବନ୍ଦ କରିଦେଇଥିଲି ନା, ମାଂସ ହେଇଗଲା, ଚାରିଟା ସିଟିନେ ଭଲ୍ କରି ସିଝି ଯାଇଥିଲା। ତାକେ ଧନିଆ ପତର, ମଟନ୍ ମସଲା ସବୁ ଦେଇକରି ତାକେ ଟିକେ ଭଲ୍ କରି ଢାକି ଢୁକା ଦେଇକରି ଉଖଲେଇ ଦେଲି, ବାସ୍ ହେଇଗଲା। ଦେଖନ୍, ଏଇଟା ହେଲା ଭାତ, ତାପରେ ଆଉ ଏଇଟା ହେଲା ମାଂସ। ମାଂସ ଯେହେତୁ ହେଇଯାଇଥିଲା ନା, ଗ୍ୟାସ୍ ବନ୍ଦ କରବାର୍ ଲାଗି ଏଇଟା ଟିକେ ଉଗୁଡ଼େଇ କରି ଆପଣମାନଙ୍କୁ ଦେଖେଇ ଦେସି ବୋଲି। ତାପରେ ଖାଇ ଖୁଆ ସାରିଲୁ ଆଉ ଶୋଇପଡ଼ଲୁ ସମସ୍ତେ, ଥଣ୍ଡା ବି ଖୁବ୍ ହଉଛି। ଆଉ ମୋର୍ ଭିଡ଼ିଓ ଯଦି ଭଲ ଲାଗଲା, ଛୋଟିଆ ଭିଡ଼ିଓଟେ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାକେ ନି ଭୁଲବେ। କମେଣ୍ଟରେ କିଛି ବି ଲେଖବେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ରହିଲି, ବାଏ। ତାରପରେ ଶାଗ ଭଜା କରବାର ଥିଲା ମୋତେ। ଶାଗ ଭଜା ସିମ୍ପଲ୍ ଆଇଟମ୍ ନେଇ ଦେଖେଇନା,